ବଢ଼ିଆ ହେଇଛି ଟେଷ୍ଟ କିନ୍ତୁ। ସତେ ଆଜି ଏଇ ପରଟା ଖାଇକି ପୁରା ମନେ ପଡ଼ିଗଲା ଘର କଥା। ଘରେ ମା ବି ପୁରା ଏଇଭଳିଆ କରିକି ଦଉଥିଲେ ଯେତେବେଳେ। କିନ୍ତୁ ପରଟା ବି ମସ୍ତ। ଆଚ୍ଛା, thank you, thank you ଭାଇ। ଏବେ ଆମର ଆସିଗଲା ଆପଲ୍ ମିଲ୍କଶେକ୍। ପୁରା ଜନ୍ନତ ଭଳିଆ ଲାଗୁଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ ନେଇକି ଆପଣଙ୍କ ପାଇଁ ଆସିଯାଇଛି। ଆଉ ଆଜିର ଏ ଫୁଡ଼୍ ବ୍ଲଗ୍ଟି ହେବାର ଯାଉଛି କିଛି ସ୍ପେଶାଲ୍, କାହିଁକି ନା ଆଜି ମୁଁ ପହଞ୍ଚି ଯାଇଛି ଆମ ବାଲେଶ୍ୱର ITI ଛକର ଇଣ୍ଡୋର ଷ୍ଟାଡ଼ିୟମ୍ ଫ୍ରଣ୍ଟ ଦୋକାନକୁ। ତ ପହଞ୍ଚି ଯାଇଛି ଆଜି ଏ ଦୋକାନରେ ଖାଇବା ଗରମା ଗରମ ପରଟା ସାଙ୍ଗକୁ ଗରମା ଗରମ ଚକୁଳି। ତ ଆଉ ହଁ ସାଙ୍ଗମାନେ, ଆପଣମାନେ ୟା ପୂର୍ବ ଫୁଡ଼୍ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଇଥିଲେ, ମାନେ ମଟନ୍ ବ୍ଲଗ୍ଟା ଯେଉଁଟା ଗରମା ଗରମରେ ଯେଉଁଟା କରିଥିଲେ, ବହୁତ 1.5K ଉପରେ ଭ୍ୟୁଜ୍ ଯାଇଛି।
मैं नहीं मानता।
ଆଉ ବହୁତ ସାରା ଆପଣମାନେ ଭଲ ପାଇବା ଦେଇଛନ୍ତି, ତା ପାଇଁ ବହୁତ ବହୁତ thank you. ଆଉ ଆପଣମାନେ ଏଇଭଳିଆ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋର ସବୁ ଭିଡ଼ିଓକୁ। ତ ଆପଣମାନେ ଯେତେ ଭଲ ପାଇବା ଦେବେ, ମୁଁ ସେତେ ସେତେ ନୂଆ ନୂଆ ଭ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସିବି। ତ ଏବେ ଯିବା, ଆଉ ଟାଇମ୍ ୱେଷ୍ଟ ନ କରିକି ଟେଷ୍ଟ କେମିତି କ'ଣ ହେଉଛି ଜାଣିବା ଚାଲ। ଆଉ କଷ୍ଟମରମାନଙ୍କ ପାଖରୁ ବି ଲାଷ୍ଟରେ ରିଭ୍ୟୁ ନେବା, କିଏ କ'ଣ କହୁଛି ସେଇଟା ଦେଖିବା। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆସନ୍ତୁ।
ଆଚ୍ଛା ଭାଇନା, ଆଉ
ଦୋକାନ ମିଳୁଛି କ'ଣ କ'ଣ?
ବର୍ତ୍ତମାନ ହେଉଛି ଚକୁଳି ହେଉଛି, ଆଉ ଆଳୁ ପରଟା ହେଉଛି, ପ୍ଲେନ୍ ପରଟା ହେଉଛି।
ଆଚ୍ଛା।
ବର୍ତ୍ତମାନ ଏତିକି ଅଛି, ଆଗକୁ ବଢ଼ିବାର ଅଛି ଆଇଟମ୍।
ଆଚ୍ଛା। ଆଉ ଏଇଟା କ'ଣ ଚାଲିଛି ଆମର? ଆଳୁ ପରଟା।
ଆଳୁ ପରଟା ପ୍ରୋସେସିଂ ଚାଲିଛି।
ଆଚ୍ଛା, ତାହେଲେ ଏବେ ଆମକୁ ଗୋଟେ ଆଳୁ ପରଟା ଆଉ ଗୋଟେ ଚକୁଳି ଦେଇଦିଅନ୍ତୁ। ତ ଫାଇନାଲି ଏବେ ଆମର ଆସିଗଲା
ଆଳୁ ପରଟା ସାଙ୍ଗକୁ ତରକାରୀ। ବାକି ଏବେ ଟେଷ୍ଟ କରି ଦେଖିବା।
ମାନେ ପରଟାଟା ଏତେ ସଫ୍ଟ ହେଇଛି, ମାନେ ଛିଣ୍ଡିଲା ବେଳକୁ ପୁରା ତୁଳା ଭଳିଆ ଲାଗୁଛି।
ମସ୍ତ ହେଇଛି ପୁରା। ସତେ ଆଜି ଏଇ ପରଟା ଖାଇକି ପୁରା ମନେ ପଡ଼ିଗଲା ଘର କଥା। ଘରେ ମା ବି ପୁରା ଏଇଭଳିଆ କରିକି ଦଉଥିଲେ ଯେତେବେଳେ, ପୁରା ସତରେ ମାନେ ପୁରା ଘର ଭଳିଆ ଟେଷ୍ଟ ହିଁ ଲାଗୁଛି, ବଢ଼ିଆ ଲାଗୁଛି। ବାକି ଏବେ ପଚାରିବା ଭାଇଙ୍କୁ। ଭାଇ, କ'ଣ କ'ଣ ଲାଗୁଛି ପରଟା? କ'ଣ କ'ଣ ପକାଉଛନ୍ତି?
ଫ୍ରାଇଡ଼୍ ଅନିଅନ୍ ପଡ଼ୁଛି, ଆଉ ଚାଟ୍ ମସଲା ପଡ଼ୁଛି, ଜିରା ଗୁଣ୍ଡ ପଡ଼ୁଛି, ଆଉ ସେତିକି ପଡ଼ୁଛି, ଆଉ ବ୍ଲାକ୍ ସଲ୍ଟ ପଡ଼ୁଛି ଆଉ ବାସ୍।
ଆଚ୍ଛା, ଏଇଟା ହେଉଛି ତାହେଲେ ଆପଣଙ୍କର ଟେଷ୍ଟର ରାଜ। ଆଚ୍ଛା, ବର୍ତ୍ତମାନ ପାଇଁ ଏଇ ଆଳୁ ପରଟା ଆଉ ଚକୁଳି।
ଆଳୁ ପରଟା, ଚକୁଳି ଆଉ ପରଟା ହେଉଛି। ପ୍ଲେନ୍ ପରଟା।
ଆଉ ପ୍ରାଇସ୍ କାହାର କେତେ?
ସବୁ 20।
ସବୁ 20।
ଆଫୋର୍ଡେବଲ୍ ପ୍ରାଇସ୍, ସବୁ 20।
ଆଚ୍ଛା, ପୁରା ₹20 ଏତିକି ପରଟା, କିନ୍ତୁ ଖାଇଲେ ପୁରା ପେଟ ପୁରିକି ଆପଣ ଯିବେ। ଆଉ ଟେଷ୍ଟ ତ ମାନେ ଟେଷ୍ଟର କୌଣସି କମ୍ପ୍ଲେନ୍ ହିଁ ନାହିଁ, ପୁରା ଭରପୁର ପେଟ ପୁରା ଖାଇକି ଯିବେ ଆଉ ବଢ଼ିଆ ଲାଗିବ। ଆପଣମାନେ ବି କେବେ ଆସନ୍ତୁ ଆଉ ଟେଷ୍ଟ କରିକି ଯିବେ। ତ ଏବେ ଆମର ଆସିଗଲା ଚକୁଳି ସାଙ୍ଗକୁ ତରକାରୀ। ତ ଏବେ ଟାଇମ୍ ଆସିଲା ଟେଷ୍ଟ କରିବାର।
Tasting. Just wow, taste is just wow. ଇଏ ଲୋକେସନଟା ଏଟା କେଉଁଠି ପଡ଼ୁଛି ଆସିଛି?
ଲୋକେସନ୍ ଆପଣ ଯଦି ପୋଲିସ ଲାଇନ୍ ସାଇଡ଼ରୁ ଆସିବେ, ତାହେଲେ ITI ଛକ ପାଖରେ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ନୂଆ ଓପନିଂ ହେଇଛି, ତାରି ଫ୍ରଣ୍ଟରେ ଅଛି। ଆଉ ଆପଣ ଯଦି ସେଣ୍ଟ୍ରାଲ ସ୍କୁଲ ଲାଇନ୍ରେ ଆସିବେ, ତାହେଲେ ବି ଇଣ୍ଡୋର ଷ୍ଟାଡ଼ିୟମ୍ ଫ୍ରଣ୍ଟରେ ହିଁ ଅଛି ଦୋକାନ।
ଆଚ୍ଛା। ଆଉ ଭାଇନା, ଆପଣଙ୍କ ଦୋକାନ କେତେବେଳେ ଖୋଲୁଛି?
7:30ରୁ 8 ଭିତରେ ଖୋଲି ଯାଉଛି।
7:30ରୁ 8 ଭିତରେ ଖୋଲିଯାଉଛି ନାଇଁ? ଆଚ୍ଛା। ଏବେ ଆମେ ତ ଖାଇକି ଟ୍ରାଏ କଲୁ, ବାକି ବହୁତ ସୁନ୍ଦର ଲାଗିଲା। ବାକି ଭାଇନାଙ୍କ ପାଖରୁ ବି କିଛି ରିଭ୍ୟୁ ନେଇଯିବା। କେମିତି ଲାଗୁଛି ଆପଣଙ୍କୁ ପରଟା?
ପରଟା ଭଲ ଲାଗୁଛି, ମସ୍ତ ହେଇଛି। କିନ୍ତୁ ବେସିକାଲି ମୁଁ ଆସିଥିଲି ଚକୁଳି ପାଇଁ।
ଆଚ୍ଛା।
ତ ଚକୁଳି ପାଇଁ ଆସିଥିଲି, ଚକୁଳି ସବୁଠୁ ବେଷ୍ଟ ଲାଗେ, ବହୁତ ଦିନ ବି ଖାଉଛି। ତ ଆଜି ଟିକେ ଚକୁଳି ସରିଯାଇଛି ଯେହେତୁ, କହିଲେ ପରଟା ଟେଷ୍ଟ କରିବା ପାଇଁ, ପରଟା ବି ମସ୍ତ ହେଇଛି। ଆଉ ଚକୁଳି ସବୁଦିନ ଖାଇକି ତା ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ଯେଉଁ ଟେଷ୍ଟ କଲି ପରଟା, ତାର ବି ଅସମ ହେଇଛି।
ସବୁ ପ୍ରକାର ଟେଷ୍ଟ କରନ୍ତୁ। ଆଉ ଦୋକାନରେ ଚକୁଳି ଆଉ ଇଏ ମାନେ କୌଣସି କମ୍ପାରିଜନ୍ ନାହିଁ, ମାନେ ଦୁଇଟା ହିଁ ବେଟର୍।
ଦୁଇଟା ବେଟର।
ବେଟର୍।
କିନ୍ତୁ ମୁଁ ଟିକେ ଚକୁଳି ପସନ୍ଦ ଯେହେତୁ ମୁଁ ଚକୁଳି ଖାଏ। ଆଜି ଯେହେତୁ ଟିକେ ଚକୁଳି ସରିଯାଇଛି, ଟିକେ ଅଫସୋସ ଅଛି, କିନ୍ତୁ ପରଟା ବି ମସ୍ତ।
ଆଚ୍ଛା, thank you, thank you ଭାଇ।
2,000 years later.
ଆଉ ଏବେ ଗରମ ବି ପ୍ରବଳ ଜୋର ହେଉଛି, ମାନେ ଦେଖିପାରୁଥିବେ ପୁରା ଝାଳ କେଉଁ ଭଳିଆ ବାହାରୁଛି। ତ ଏବେ ଟିକେ ଥଣ୍ଡା ପିଇଯିବା, ଭାଇନାଙ୍କ ଦୋକାନକୁ ଆସିଛେ, ଏବେ ଟିକେ ଥଣ୍ଡା ପିଇଯିବା, ମିଲ୍କ ସେକ୍। ଆଉ ଭାଇନା, ଆପଣଙ୍କ ପାଖରେ କେଉଁ କେଉଁ ମିଲ୍କ ସେକ୍ ଆସୁଛି?
Pineapple, apple, mango, Oreo, vanilla, chocolate, strawberry, butterscotch.
ଆଚ୍ଛା, ସବୁଥିରେ ଆସୁଛି।
ରାବିଡ଼ି, ବାଦାମ, ଡ୍ରାଏ ଫ୍ରୁଟ୍।
ଓନ୍ଲି ଆପଲ୍ସ ପଡ଼ିବ ନା ଏଥିରେ?
ଆପଲ୍ ସେକ୍ ଆପଣ କହିଲେ ନା, ତ ଆପଲ୍ ସେକ୍ରେ ଖାଲି।
ଆଚ୍ଛା। ଏବେ ଆମର ଆସିଲା ଆପଲ୍ ମିଲ୍କଶେକ୍। ତ ଏବେ ଟିକେ, ଉଫ୍, ଏତେ ଗରମ ହେଉଛି ଆଉ ସମ୍ଭାଳି ହେଉନି, ଫଟାଫଟ ପିଇଦେବା ଟିକେ। ପୁରା ଜନ୍ନାତ ଭଳିଆ ଲାଗୁଛି। ବଢ଼ିଆ ଲାଗୁଛି। କିନ୍ତୁ ଆପଲ୍ ମିଲ୍କଶେକ୍ ଟ୍ରାଏ କରିଥିଲି ବହୁତ ଜାଗାର, କିନ୍ତୁ ଆପଲ୍ ମିଲ୍କଶେକ୍ଟା କିଛି ହଟକେ ଲାଗୁଛି। ତେବେ ମିଲ୍କଶେକ୍ ତ ଭାରି ଟେଷ୍ଟ ଲାଗୁଛି। ବାକି ଟେଷ୍ଟ ରାଜ କ'ଣ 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 ପଡ଼ିଛି ମିଲ୍କଶେକ୍ରେ, ଭାଇନାଙ୍କୁ ଟିକେ ପଚାରି ବୁଝିଯିବା। କ'ଣ କ'ଣ ପକେଇଛନ୍ତି?
ଆପଲ୍ ମିଲ୍କଶେକ୍ରେ apple, milk, sugar, ice cream.
ବାସ୍ ସେତିକି।
ଆଉ ଗାର୍ନିସିଂ ପାଇଁ ଉପରେ ଅମୁଲର ବର୍ନଭିଟା ୟୁଜ୍ କରାହେଉଛି, ଆଉ ସାଇଡ଼୍ରେ ଚକୋଲେଟ୍ ସିରପ୍ ଗାର୍ନିସିଂ କରାହେଇଛି।
ଆଚ୍ଛା। ଆଉ ମିଲ୍କଶେକ୍ର ପ୍ରାଇସ୍ ମାତ୍ର ₹50 ପଡ଼ୁଛି ସେଠି, ଆଉ ଟେଷ୍ଟ ବି ବଢ଼ିଆ, A1 ପୁରା ଟେଷ୍ଟ। ଆଉ ଏଇଟା ଜାଗାଟା ହେଉଛି ଆମର, ଲୋକେସନଟା ଦେଖିପାରୁଥିବେ, ଏଇ ଯେଉଁ ପେସ୍ କମ୍ପ୍ୟୁଟର ସେଣ୍ଟର ଫ୍ରଣ୍ଟରେ ଭାଇନାଙ୍କ ମିଲ୍କଶେକ୍ ଦୋକାନଟା। ଆଉ ଭାଇନାଙ୍କ ଦୋକାନରେ ମିଲ୍କଶେକ୍, ଜୁସ୍, ମସଲା କୋଲ୍ଡ ଡ୍ରିଙ୍କ ଆଉ ମକଟେଲ୍ ବି ସବୁ ପ୍ରକାର ସେ ରଖୁଛନ୍ତି। ତ ଏବେ ଫାଇନାଲି ସାଙ୍ଗମାନେ ଟାଇମ୍ ଆସିଗଲା ରିଭ୍ୟୁ ଦେବାର। ଆଉ ଆଜିକାର ଆଲୁ କେ ପରାଠେ ଆଉ ହେଉଛି ଆମର ଚକୁଳି, ତାର ଟେଷ୍ଟ ଆଉ କ'ଣ କହିବି ମୁଁ, ମାନେ ସତରେ ଭାଇନାଙ୍କ ହାତରେ କୌଣସି ନା କୌଣସି ଗୋଟେ ଯାଦୁ ଅଛି। ବାକି ସେଟା ପର୍ସନାଲ୍ ମୋ ଓପିନିଅନ୍ ନୁହେଁ, ବାକି ସେଠାକାର କଷ୍ଟମର ମାନେ ଯେଉଁ ଭାଇମାନେ ଆସିଥିଲେ ସେମାନଙ୍କୁ ବି ପଚାରିଲି, ସେମାନଙ୍କୁ ବି ରିଭ୍ୟୁ ବି ଭାରି ଭଲ ରହିଲା। ଆଉ ଆପଣମାନଙ୍କୁ ବି ମୁଁ ସଜେଷ୍ଟ କରିବି, ଆପଣମାନେ ଯାଆନ୍ତୁ, ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ସେଟା ଖାଇସାରିଲା ପରେ ମୋତେ ଜଣାଇବେ କମେଣ୍ଟରେ। ଆଜିକା ସମୟରେ ଗୋଟେ ମାତ୍ର ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି ଆଜିକା ଏ ଭିଡ଼ିଓରେ। ଆଉ ଏଇ ଯେଉଁ road side street fast food ଖାଉଛନ୍ତି ଲୋକମାନେ, ମାନେ ଯାହାଦ୍ୱାରା ମାନେ ପ୍ରାୟ ଲୋକଙ୍କ ଦେହ ଖରାପ ହେଉଛି କି କ'ଣ ହେଉଛି। ତ ତାଠୁ ବେଟର୍ ମୁଁ ଆପଣଙ୍କ ସାଙ୍ଗରେ ସଜେଷ୍ଟ କରୁଛି ଆପଣମାନଙ୍କୁ, ଆପଣମାନେ ଏଇ ଯେଉଁ ହେଲ୍ଦି ଫାଷ୍ଟ ଫୁଡ଼୍ ଗୁଡ଼ିକ, ମାନେ ଯେମିତି ଆଲୁ ପରାଠେ କି ଚକୁଳି, ମାନେ ଏଇଭଳିଆ ଭଲ ଭଲ ଜିନିଷ ଆପଣମାନେ ଖାଆନ୍ତୁ, ହେଲ୍ଦି ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆପଣମାନେ ଭଲରେ ରହିଲେ ଆମେ ବି ଭଲରେ ରହିବୁ। ଆଉ ଏଇଭଳିଆ ବଢ଼ିଆ ବଢ଼ିଆ ଫୁଡ଼୍ କଣ୍ଟେଣ୍ଟସ୍ ଗୁଡ଼ିକ ପାଇବା ପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଆଉ ଚ୍ୟାନେଲ୍ ତଳେ ଥିବା ଲାଲ ବଟନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଗୋଟେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ମଜାଦାର ଭିଡ଼ିଓ ସାଙ୍ଗରେ। Till then, tata, bye bye.